ସୂର୍ଯ୍ୟ ଅଭିଯାନ କ୍ଷେତ୍ରରେ ଇସ୍ରୋ ଚଢୁଛି ସଫଳତାର ପାହାଚ। ଆଦିତ୍ୟ L1 ସ୍ପେସକ୍ରାଫ୍ଟ ପୃଥିବୀଠୁ 9,20,000 କିଲୋମିଟର ଅତିକ୍ରମ କରିସାରିଛି ବୋଲି କହିଛି ଇସ୍ରୋ। ପୃଥିବୀର ପ୍ରଭାବରୁ ଆଦିତ୍ୟ L1 ମୁକ୍ତ ହୋଇଛି ବୋଲି ଇସ୍ରୋ ସୂଚନା ଦେଇଛି। ବର୍ତ୍ତମାନ ଆଦିତ୍ୟ L1 ସୂର୍ଯ୍ୟ ଏବଂ ପୃଥିବୀ ଅନ୍ତର୍ଗତ ଲଗ୍ରାଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ଥିବାବେଳେ ଏନେଇ ଗତି କରୁଛି ଏବଂ ଏହି ଦୂରତା ପୃଥିବୀଠୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂର। ପୂର୍ବରୁ ଇସ୍ରୋ ପୃଥିବୀର ପ୍ରଭାବ ବାହାରକୁ ପଠାଇଥିଲା ମଙ୍ଗଳ ଅର୍ବିଟର ମିଶନ ଏବଂ ଗତ ସେପ୍ଟେମ୍ବର 2 ତାରିଖରେ PSLV C-57 ଜରିଆରେ ଶ୍ରୀହରିକୋଟାରୁ ଆଦିତ୍ୟ L1କୁ ଲଞ୍ଚ କରାଯାଇଛି। ସ୍ପେସକ୍ରାଫ୍ଟରେ 7ଟି ପେଲୋଡ୍ ପଠାଯାଇଥିବା ବେଳେ ଏଥିରୁ 4ଟି ପେଲୋଡ୍ ଅନୁଧ୍ୟାନ କରିବେ ସୂର୍ଯ୍ୟର ଆଲୋକ, ଅନ୍ୟ 3ଟି ପେଲୋଡ୍ ଏହାର ପ୍ଲାଜମା ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ଅନୁଧ୍ୟାନ କରିବେ। ସୌରବାୟୁ, ମହାକାଶ, ଜଳବାୟୁ ଆଦି ସମ୍ପର୍କରେ ବି ଗବେଷଣା କରିବ ଆଦିତ୍ୟ L1। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇସ୍ରୋ କହୁଛି କି ଆଦିତ୍ୟ L1ର ଅଭିଯାନ ଏଯାଏ ସଫଳ ରହିଛି ଏବଂ ଆଗକୁ ମଧ୍ୟ ସଫଳ ରହିବ ଆଶା କରାଯାଉଛି, କିନ୍ତୁ ଯେଉଁ ଅବଜେକ୍ଟିଭ ରହିଛି ଆଦିତ୍ୟ L1କୁ ନେଇକି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ କେତେ ଦୂର ସଫଳ ହେବା ନେଇ ଅନୁମାନ କରୁଛନ୍ତି?
ଇସ୍ରୋ ଯୋଉ ପ୍ଲାନ୍ କରିଛି, ଯୋଉ ପ୍ରୋଜେକ୍ଟ କରିଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଠିକ ଗୋଟିଏ ପରେ ଗୋଟିଏ ପାହାଚ ଆମେ ଆଗେଇ ଚାଲିଛେ। ସଠିକ ଭାବେ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ ଯୋଉ ସମୟ ନିଆଯାଇଛି 110 ଦିନ, ଆରାଉଣ୍ଡ 3 ମାସ ସମୟ ନିଆଯାଇଛି। 3 ମାସ ପରେ, 110 ଦିନ ପରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ। ହାଲୋ ଅର୍ବିଟରେ ସେ ଘୁରିବ ଆରାଉଣ୍ଡ ଲାଗ୍ରେଞ୍ଜ ପଏଣ୍ଟ ଏବଂ ତାର ଜର୍ଣ୍ଣି ବର୍ତ୍ତମାନ ଚାଲିଛି। 15 ଲକ୍ଷ କିଲୋମିଟର ବର୍ତ୍ତମାନ ଯୁଗର 15 ଲକ୍ଷ କିଲୋମିଟର ପଡୁ 9 ଲକ୍ଷ କିଲୋମିଟର ପାଖାପାଖି ଚାଲିଗଲାଣି। ତ 15 ଲକ୍ଷ କିଲୋମିଟର ଆମକୁ କ୍ରସ୍ କରିକି ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବାକୁ ପଡିବ ଏବଂ ସେଇଠାରେ 5 ବର୍ଷ ରହିବ। ସେଇଠାରେ ଚନ୍ଦ୍ରଯାନ 5 ବର୍ଷ ରହିବ ଏବଂ ଯୋଉ 7ଟି ରହିଛି ପେଲୋଡ କହିଛି ଆମେ, 4ଟି ଆପଣ ସୂର୍ଯ୍ୟକୁ ଅଧ୍ୟୟନ କରିବ, 3ଟି ଯୋଉ ତାର ସର୍ଫେସକୁ ଅଧ୍ୟୟନ କରିବ, ଯୋଉ ଆଟମୋସ୍ଫିୟରକୁ ଅଧ୍ୟୟନ କରିବ। ତ 5 ବର୍ଷର ଗବେଷଣା, ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବାକୁ 3 ମାସ, ସେଠି ରହିବ 5 ବର୍ଷ ଏବଂ ଗବେଷଣା କରିବ ଏବଂ ସୂର୍ଯ୍ୟ ସଂକ୍ରାନ୍ତରେ ସମସ୍ତ ତଥ୍ୟ, ସୂର୍ଯ୍ୟର ବାୟୁମଣ୍ଡଳ କେମିତି ଅଛି, ସୂର୍ଯ୍ୟର ଶକ୍ତି ଉତ୍ପନ୍ନ କେମିତି ହେଇଥାଏ, ସୂର୍ଯ୍ୟର କରୋନା ଆଉଟର ବଟ ତାର ଯୋଉ ଟେମ୍ପରେଚର କାହିଁକି ଅଧିକା ରହୁଛି, କରୋନାର କେନ୍ଦ୍ରସ୍ଥଳ ଅପେକ୍ଷା କରୋନାର ଟେମ୍ପରେଚର ଅଧିକ ରହୁଛି। ତ ବିଭିନ୍ନ ସୂର୍ଯ୍ୟର ବିଭିନ୍ନ ଗତିବିଧି, ସୂର୍ଯ୍ୟର ଶକ୍ତି, ସୂର୍ଯ୍ୟର ଆଟମୋସ୍ଫିୟର, ଆମର ଅନ୍ତରୀକ୍ଷର ଯୋଉ ଆଟମୋସ୍ଫିୟର, ଅନ୍ତରୀକ୍ଷର ଆଟମୋସ୍ଫିୟର ତାକୁ ମଧ୍ୟ ଷ୍ଟଡି କରିବ, ଟେମ୍ପରେଚର ଷ୍ଟଡି କରିବ। ବିଭିନ୍ନ ଯୋଉ ସୌର ଝଡ଼ ଆସେ ମଝିରେ ମଝିରେ, ସୌର ପବନ, ସୌର ଝଡ଼, ସୂର୍ଯ୍ୟର ଯୋଉ କଳଙ୍କ ଦେଖାଯାଉଛି, ସମସ୍ତ ବିଭିନ୍ନ ଜିନିଷ ତାକୁ ମଧ୍ୟ ଷ୍ଟଡି କରିବ ଯୋଉ 5 ବର୍ଷ ସମୟ।
କିନ୍ତୁ ସାର୍, ଏତେ ଦୂରରେ ଥାଇ ସୂର୍ଯ୍ୟ ଠାରୁ କେମିତି ଆଦିତ୍ୟ L1 ଏ ସବୁକୁ ଷ୍ଟଡି କରିପାରିବ ବା ଅବଜର୍ଭ କରିବ?
ଯୋଉ କ୍ୟାମେରା ଲାଗିଛି, ସେଥିରେ ଯୋଉ ଆପଣଙ୍କର ପେଲୋଡ ଲାଗିଛି, ଅତ୍ୟନ୍ତ ପାୱାରଫୁଲ ପେଲୋଡ, ଅତ୍ୟନ୍ତ ପାୱାରଫୁଲ ପେଲୋଡ ଆପଣଙ୍କର L1 ପଏଣ୍ଟରେ ରହିକି ଆହୁରି ଆମେ 15 ଲକ୍ଷ ଯିବା, ସୂର୍ଯ୍ୟ ହଉଛି 150 ଲକ୍ଷ କିଲୋମିଟର, ତ ଆମକୁ ଆଗକୁ ବହୁତ ଆହୁରି ଅଧିକା ରାସ୍ତା ରହିବ ସୂର୍ଯ୍ୟ ପାଖକୁ। ସୂର୍ଯ୍ୟ ଯାଇପାରିବା ନାହିଁ, ସେଟା ହାଇ ଟେମ୍ପରେଚର ସେ ଜୋନ୍ ସେଟା ରହିଛି। 15 ଲକ୍ଷ କିଲୋମିଟର ଆମେ ଯାତ୍ରା କରିକି ମଧ୍ୟ ସୂର୍ଯ୍ୟକୁ ଅଧ୍ୟୟନ କରିପାରିବା। ଯେମିତି ଚନ୍ଦ୍ର କ୍ଷେତ୍ରରେ ଆମେ 100 କିଲୋମିଟର ଚନ୍ଦ୍ର ସର୍ଫେସରୁ ରହିକି ମଧ୍ୟ ଚନ୍ଦ୍ରକୁ ଅର୍ବିଟ କରିକି ଚନ୍ଦ୍ରର ଆମେ ରିମୋଟ ସେନ୍ସିଂ ମାଧ୍ୟମରେ ଚନ୍ଦ୍ରର କଣ ମିନେରାଲ୍ସ ଅଛି ଆମେ ଷ୍ଟଡି କରିଛୁ। ଚନ୍ଦ୍ର ପୃଷ୍ଠରୁ 100 କିଲୋମିଟର ଉପରେ ଅର୍ବିଟରେ ରହିକି ଆମେ ଚନ୍ଦ୍ରରେ କଣ ମିନେରାଲ୍ସ ଅଛି, ଜଳ ଅଛି କି ନାହିଁ ତାକୁ ଷ୍ଟଡି କରାଯାଇଛି। ତ ସେମିତି 15 ଲକ୍ଷ କିଲୋମିଟର ଆମେ ଯାତ୍ରା କରିକି ସୂର୍ଯ୍ୟ ଆହୁରି ବହୁତ ଦୂର ରହିବେ, 7ଟା ପେଲୋଡ ମାଧ୍ୟମରେ ସୂର୍ଯ୍ୟର ଅଧ୍ୟୟନ
କିନ୍ତୁ ସାର୍, ୟୁରୋପୀୟ କଣ୍ଟ୍ରିଜ ଗୁଡ଼ିକ ପୂର୍ବରୁ ସୂର୍ଯ୍ୟକୁ ନେଇକି ଅନେକ ଗୁଡ଼ିଏ ରିସର୍ଚ୍ଚ କରିଛନ୍ତି, ମିଶନ କରିଛନ୍ତି, କିନ୍ତୁ ସେ ମିଶନ ସେତେ ବେଶୀ ସଫଳତା ଅର୍ଜନ କରିନି।
ଏଇ ଆପଣ ଖାଲି L1 point, L1, L2, L3, L4, L5, 5ଟା ପଏଣ୍ଟ ସେଠି ଅଛି ଏବଂ ଆଉ କିଛି ପଏଣ୍ଟରେ ମଧ୍ୟ ଅନ୍ୟାନ୍ୟ ଯାନ ଅନ୍ୟାନ୍ୟ ଦେଶର ଅଛି, ଅନ୍ୟାନ୍ୟ ଯାନ ଅନ୍ୟାନ୍ୟ ଦେଶର ଅଛି, ଆଗରୁ ଯାତ୍ରା ହେଇଛି। ଏବଂ ସେଇ ଯୋଉ ପଏଣ୍ଟଟା କାହିଁକି ଇମ୍ପୋର୍ଟାଣ୍ଟ ହେଇଛି ନା, ସୂର୍ଯ୍ୟର ମହାକର୍ଷଣ ଶକ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସେଠି ନଲିଫାଏ ହେଇଯାଉଛି। ସେଠି ପ୍ରାକ୍ଟିକାଲି ଗ୍ରାଭିଟିଟା କାହାରି ସୂର୍ଯ୍ୟରେ ବି ନାହିଁ, ପୃଥିବୀର ବି ନାହିଁ। ସେଇ ଜାଗାରେ ସ୍ଥିର ଭାବରେ ସେଠି ଆମେ କାର୍ଯ୍ୟ କରିପାରିବା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି ଆମର ଯୋଉ ସୂର୍ଯ୍ୟ ପରାଗ ହୁଏ, ପୃଥିବୀରୁ ଯୋଉ ସୂର୍ଯ୍ୟ ପରାଗ ଆମେ ଦେଖନ୍ତି, ସେଇ ଜାଗାରୁ ସୂର୍ଯ୍ୟ ପରାଗ ଦେଖାଯିବ ନାହିଁ। ତ ଆପଣ ବର୍ଷକ 365 ଦିନ ଯାକ ସୂର୍ଯ୍ୟକୁ ଅଧ୍ୟୟନ କରିପାରିବେ, କୌଣସି ଅବଷ୍ଟ୍ରକ୍ସନ ରହିବ ନାହିଁ, ସୂର୍ଯ୍ୟ ପରାଗ ନାହିଁ। ତେଣୁ ପୃଥିବୀରୁ ଅଧ୍ୟୟନ କଲେ ଆପଣଙ୍କ ସୂର୍ଯ୍ୟ ପରାଗ ରହିବ, ବର୍ଷ ସାରା କେତେ ସୂର୍ଯ୍ୟ ପରାଗ ରହିବ, 5 ବର୍ଷରେ କେତେ ସୂର୍ଯ୍ୟ ପରାଗ ରହିବ, ତ ସମୟ ସେଠି ନଷ୍ଟ ହବ। ସୂର୍ଯ୍ୟ ପରାଗ ଦେଖାଯିବ ନାହିଁ, ସେଠି ଗ୍ରାଭିଟି ଜିରୋ, ସୂର୍ଯ୍ୟର ମହାକର୍ଷଣ ଶକ୍ତି ଜିରୋ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଜିରୋ। ସେଇ ଜାଗାରେ ରହିବା ପାଇଁ ବୈଜ୍ଞାନିକ ସ୍ଥିର କରିଛନ୍ତି L1 point is the best point.
ଯୋଉ ଜାଗାରେ ରହିକି ସୂର୍ଯ୍ୟକୁ ଅଧ୍ୟୟନ କରାଯାଇପାରିବ, 5 ବର୍ଷ ପାଇଁ ଅଧ୍ୟୟନ କରାଯିବ। ତ ଏଇଟା ହଉଛି ଆମର ଇସ୍ରୋର ଯୋଜନା, ପ୍ଲାନ୍, ଏବଂ ସେଇ ହିସାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ।